ସହନଶୀଳତା ଯେଉଁ କମି କମି ଯାଇଛି ତା ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବା ଯେ ସହିଷ୍ଣୁତା ବା ସହନଶୀଳତା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସହନଶୀଳତା କେବେ କମିନି କି କମିବ ନାହିଁ। ଆମକୁ ଦେଖାଯାଉଛି ଯେ ସହନଶୀଳତା କମିଯାଇଛି, କାହିଁକି ନା ଆମକୁ ସହନଶୀଳତାର ପ୍ରକୃତ ପରିଭାଷା ବୁଝାଯାଇ ନାହିଁ।
ଆଜ୍ଞା
ଯେଭଳି ଆପଣ ଯେତେବେଳେ ଆପଣଙ୍କ ଘର ଛାଡ଼ିଲେ, ଆପଣଙ୍କ ଶାଶୁଘରକୁ ଆସିଲେ ବିବାହ ସମୟରେ କ'ଣ ନା ଘର କରିଲେ ପଥର ପଡ଼ିଲେ ସହି ଇତ୍ୟାଦି କଥା କହି ବୁଝେଇ ଦିଆଯାଇଥାଏ।
ଆଜ୍ଞା
ସେ ସମୟରେ କ'ଣ ନା ଆପଣଙ୍କ ଉପରେ, ବିଶେଷ କରି ଝିଅମାନଙ୍କ ଉପରେ ଏକ ବୋଝ ଲଦି ଦିଆଯାଇଥାଏ ଯେ ମାଲୋ, ତୁ ଯେତେବେଳେ ଶାଶୁଘରକୁ ଯାଉଛୁ ସବୁକିଛି ସହିବାକୁ ପଡ଼ିବ, ଯେଭଳି ଝିଅଟିଏ ଜନ୍ମ ହୋଇଛି ସହିବା ପାଇଁ।
ହୁଁ
ବାସ୍ତବରେ ତାହା ଠିକ୍ ନୁହେଁ।
ଆଜ୍ଞା
ତେଣୁ ସେଭଳି ସହନଶୀଳତା ନିଶ୍ଚିତ ଭାବରେ ଆଜିକାଲି କମିଯାଉଛି, କାହିଁକି ନା ଆମର ବ୍ୟାକ୍ ଫ୍ରିଡ଼ମ୍ ଅଛି, ଯେଉଁ ସ୍ୱାଧୀନତା, ବାକ୍ ସ୍ୱାଧୀନତା ଅଛି।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ଆମକୁ ଲାଗୁଛି କମିଯାଉଛି, କିନ୍ତୁ ବାସ୍ତବରେ ସହନଶୀଳତା କମିଯାଇ ନାହିଁ। କାହିଁକି ନା ଦେଖନ୍ତୁ,
ଆମେ ତାର ପ୍ରକୃତ ପରିଭାଷା ମଧ୍ୟ ଜାଣିବା।
ଧନ୍ୟବାଦ। ଶାସ୍ତ୍ରରେ କୁହାଯାଇଛି ସହନଶୀଳତାକୁ ତିତିକ୍ଷା ଭାବରେ ଆମେ ଗ୍ରହଣ କରିଥାଉ। କହିଥାଉ କ'ଣ ନା ସହନମ ସର୍ବ ଦୁଃଖାନା, ସବୁ ଦୁଃଖକୁ ସହିବାର ଅଛି।
ସବୁ ଦୁଃଖକୁ ସହିଯିବ।
ଆମେ ତ ସହୁଛୁ, କାରଣ ଯେତେବେଳେ ପରିସ୍ଥିତି ପରିଚାପରେ ପଡ଼ିକିରି ଯେତେବେଳେ ଆମେ କିଛି ନ କରିପାରିବୁ, ହେଲ୍ପଲେସଲି ଅଲସୋ we tolerate.
ହୁଁ ହୁଁ ହୁଁ
କିନ୍ତୁ ତାପରେ କୁହାଯାଇଛି ଅପ୍ରତିକାର ପୂର୍ବକମ୍। ଯେତେବେଳେ ଆପଣ ସହୁଛନ୍ତି, ଆପଣଙ୍କ ମନରେ କାୟ, ବାକ୍, ମନ ତିନୋଟି ସ୍ତରରେ ଯେ ମୁଁ ସେ ବ୍ୟକ୍ତିର ଅପ୍ରତିକାର କରିବି ସେ କଥା ଚିନ୍ତା କରିବା ମଧ୍ୟ ଅନୁଚିତ। ଅପ୍ରତିକାର ପୂର୍ବକମ୍, ତା ଅର୍ଥ ମୁଁ ରିଭେଞ୍ଜଫୁଲ୍ ହେବି ନାହିଁ।
ନାହିଁ,
କେବଳ ସେତିକି ନୁହେଁ, ଠିକ୍ ଅଛି ମୁଁ ରିଭେଞ୍ଜଫୁଲ୍ ନ ହୋଇପାରନ୍ତି, ଯେମିତି ଆପଣ ମା' ମାନେ ବିଶେଷ କରି ଯେତେବେଳେ ଶାଶୁ ଘରକୁ ଆସିଯାଇଥାନ୍ତି, ଶାଶୁ କ'ଣ କହିଦେଲେ ଆପଣ ତ ରିଭେଞ୍ଜଫୁଲ୍ ହେଇପାରିବେ ନାହିଁ, କିନ୍ତୁ କ'ଣ କରିନା ଖାଲି ସେତିକି।
କିନ୍ତୁ ସେଇଟା ଆମ ବେଳକୁ ଥିଲା, ହୁଏତ ଏବେ ସମୟରେ ସେଇଟା ବଦଳିବାରେ ଲାଗିଛି।
ଧନ୍ୟବାଦ। ତେଣୁ ସେ ଯେଉଁ ଉଁଟା ଥିଲା ଆଉ ସେ ଯେଉଁ ରାଗଟାକୁ ସ୍ୱାମୀ ଆଗରେ ବା ଅନ୍ୟ ଆଗରେ କହନ୍ତି କ'ଣ ନା ରାଗଟା ବାସ୍ତବିକ ସେତେବେଳେ ଥିଲା କ'ଣ ନା ଶାଶୁ ତା ରାଗ ସୁଝାଏ ବୋହୂ ଉପରେ, ଆଉ ବୋହୂ ତ କାହା ଉପରେ ସୁଝାଇ ପାରିନି, ବୋହୂ କ'ଣ କରେ ଚୁଲି କନ୍ଦା ଉପରେ ଚୁଲିକୁ ଗୋଇଠା ମାରୁଥିଲା।
ପ୍ରକାଶ କରିବାର ଥିଲା।
ଏଇଟା ବହୁତ ପୁରୁଣା କଥାଟି, ଗୋଟେ ଢଗଢମାଳି ଥିଲା। ତେଣୁ ଏ କଥାକୁ ଆମେ କ'ଣ କଥା, ଚିନ୍ତା ବିଲାପ ରହିତମ୍। କେବଳ ଆପଣ ଅନ୍ୟର କ୍ଷତି କରିବା କଥା ଚିନ୍ତା କରୁନାହାନ୍ତି, କହୁନାହାନ୍ତି କିମ୍ବା କରୁନାହାନ୍ତି, ତା ସହିତ ଯେ ଆପଣ କ'ଣ କରିବା ଦରକାର ନା ଆପଣଙ୍କ ମନରେ କୌଣସି ଚିନ୍ତା ରହିବା ଅନୁଚିତ। ଏବଂ ବିଳାପ ଯେଉଁ ଲାମେଣ୍ଟେସନ୍, ଯେଉଁ ଉଁ ଏ ବୁଝିଲେ, ସୋ ଏ ଉଁ ବା ଏ ଏ ମଧ୍ୟ ରହିବା ଅନୁଚିତ।
ହଁ ହଁ ହୁଁ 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 ହୁଁ
ତାହା ହିଁ ହେଉଛି ବାସ୍ତବରେ ସହିଷ୍ଣୁତା, ସହନଶୀଳତା। ନଚେତ୍ କ'ଣ ହେଇଯିବ ନା ଆମ ଉପରେ ଯେଉଁ ସହନଶୀଳତାକୁ ଲଦି ଦିଆଯାଇଛି, କାରଣ ସମସ୍ତେ କୁହନ୍ତି you have to tolerate,
ହୁଁ
ବାସ୍ତବରେ ସହିବାର ଆବଶ୍ୟକତା ନାହିଁ। ମୁଁ କେତେ ଦିନ ସହିବି?
ହୁଁ
ଆମେ କହିଥାଉ, ଦେଖନ୍ତୁ ଗୋଟେ ଛୋଟିଆ କଥାଟିଏ,
ସହିବାର ମଧ୍ୟ ଗୋଟିଏ ସୀମା ଥାଏ।
ଧନ୍ୟବାଦ ମା। ଦେଖନ୍ତୁ ଗୋଟେ ଛୋଟିଆ କଥାଟିଏ, ଆମେ ଯେଉଁ ବିଲ୍ଡିଂଟେ ତିଆରି କରିଥାଉ ବା ଗୋଟେ ପୋଲଟିଏ ତିଆରି କରିଥାଉ, ପୋଲ ତିଆରି କରିବା ସମୟରେ ବା ବିଲ୍ଡିଂଟେ ତିଆରି କରିବା ସମୟରେ ଆମେ କାଲକୁଲେସନ୍ କରିଥାଉ ଏ କେତେ ଲୋଡ଼ ନେଇପାରିବ, କେତେ ସମୟ ଧରି।
ହୁଁ
ଯଦି ଆପଣ ତାକୁ କାଲକୁଲେଟ୍ ନ କରିବା, ଯାହା କୁହନ୍ତି ସହି ନ ପାରିବାର ଯେଉଁ କୌଶଳକୁ ଆପଣ ନ ଜାଣିପାରିବେ, ତାହେଲେ କ'ଣ ହେବ?
କ୍ଷମତାଟା ନ ରହିବ ଆଜ୍ଞା, ବିଲ୍ଡିଂଟା କୋଲାପ୍ସ ହେଇଯିବ
ତାହେଲେ କୁହନ୍ତୁ ସେ ବିଲ୍ଡିଂ ବା ବ୍ରିଜ୍ କୋଲାପ୍ସ କରିବ ନା ନାହିଁ? ଯଦି ବିଲ୍ଡିଂ କ୍ଷେତ୍ରରେ ଏହା ଘଟିପାରୁଛି, ଆମେ ତ ଜଣେ ମଣିଷ, କେମିତି ନ ହେବ?
ତ ମଣିଷ ଆଜ୍ଞା। ହୁଁ ହୁଁ
ତେଣୁ ସେ କ୍ଷେତ୍ରରେ ଆମକୁ କ'ଣ କରିବାର ଆବଶ୍ୟକତା ଅଛି ଯେ ସହନଶୀଳତାର ଯେଉଁ ପରିଭାଷା ଅଛି ତାକୁ ବୁଝିବାର ଅଛି। ଆଉ ଯେଉଁ ବ୍ୟକ୍ତି ଯେତେ ଜ୍ଞାନୀ ସେହି ବ୍ୟକ୍ତି ସେତେ ସହନଶୀଳ।
ତେବେ ଆମର ଏଇ ସହନଶୀଳତା ଆମର ଶିକ୍ଷା ଦୀକ୍ଷା, ଆମର ଆଚାର ବ୍ୟବହାର, ନୈତିକତା, ମୂଲ୍ୟବୋଧରୁ ଆସିଥାଏ ବୋଲି ଆମେ କହିବା କି?
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ମୁଁ ସହନଶୀଳତା ଶିଖିଥାଏ ଅନ୍ୟମାନଙ୍କୁ ଦେଖି, ଅନ୍ୟମାନଙ୍କ ଠାରୁ ନ ଶୁଣେ।
ହୁଁ
ଆମର ସମସ୍ୟା ହେଉଛି ଏଇଠି ଯେ ଅନ୍ୟମାନଙ୍କ ଠାରୁ ଶୁଣି ବା ଅନ୍ୟ କଥା ପଢ଼ି ବା ଉପଦେଶମାନ ଶୁଣି ବା ବିଭିନ୍ନ ପ୍ରକାର ଫୋର୍ସଫୁଲି ଯଦି ମୁଁ ସହନଶୀଳତାକୁ ଆଡ଼ପ୍ଟ କରେ ମୋ ଜୀବନରେ, ତାହେଲେ ମୁଁ ଆଜି ନହେଲେ କାଲି ଅସହିଷ୍ଣୁ ହେବାଟା ସ୍ୱାଭାବିକ। ଯେଭଳି ଆଜିକାଲିର ୟଙ୍ଗଷ୍ଟର ମାନେ ଦେଖନ୍ତୁ, ଆପଣଙ୍କ ପୁଅ ଝିଅମାନଙ୍କୁ ଦେଖନ୍ତୁ, ବିଶେଷ କରି ମୁଁ ଲକ୍ଷ୍ୟ କରିଛି ପିଲାମାନଙ୍କୁ, ଯେତେବେଳେ ତାଙ୍କ ଘରେ ଥାଆନ୍ତି ସେମାନେ ବାପା ମାଆଙ୍କ ଦ୍ୱାରା କବଳିତ ହୋଇଥାନ୍ତି।
ଆଜ୍ଞା
I can use the word କବଳିତ very carefully, okay?
ହୁଁ
They are completely under control of their parents. ତାପରେ କ'ଣ ହୋଇଥାଏ, ଯେତେବେଳେ ସେମାନଙ୍କୁ ଫ୍ରିଡ଼ମ୍ ମିଳିଯାଇଥାଏ, They go completely other way around.
ମିଳିଥାଏ, ହଁ, ଗୋଟେ ଚେଞ୍ଜ ଆସିଯାଏ ତାଙ୍କର।
ବାସ୍ତବିକ। ଆଉ ସେ ଚେଞ୍ଜଟା କେତେ ଶୁଭଙ୍କର କି ନୁହେଁ, ତାହା ଆପଣ ଜାଣନ୍ତି, ମା ହିସାବରେ ଆପଣ ମଧ୍ୟ କହିପାରିବେ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ବ୍ୟକ୍ତି ସହନଶୀଳତା ଶିଖିଥାଏ ଅନ୍ୟମାନଙ୍କୁ ଦେଖି।
ମୂଳତଃ ଆମେ କହିପାରିବା ଯେ ଗୋଟେ ପରିବାରରୁ ହିଁ ଗୋଟିଏ ପିଲାଟେ ମଧ୍ୟ ସହନଶୀଳତା ଗୁଣ ଶିକ୍ଷା କରିଥାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମୁଁ ଲକ୍ଷ୍ୟ କରିବି ମୋର ବାପା ମା ଯଦି ସେମାନେ ଗ୍ରେସଫୁଲି ଆକ୍ସେପ୍ଟ କରିପାରୁଛନ୍ତି ମୋର ଅଜା ଆଈ ବା ଜେଜେମା ଜେଜେ ବାପାଙ୍କ କଥାକୁ ଭେରି ହେଲ୍ପ, ଭେରି ଗ୍ରେସଫୁଲି, ତାର ଅର୍ଥ କ'ଣ ଆଜ୍ଞା, ଧୈର୍ଯ୍ୟର ଅତି ଆନନ୍ଦର ସହିତ, ସହର୍ଷର ସହିତ ଯଦି ୟାକୁ ଗ୍ରହଣ କରିପାରୁଛନ୍ତି, ତାହେଲେ କ'ଣ ନା ମୁଁ ସେ ଜାଗାରେ ଅଟୋମେଟିକାଲି କେବେ ହେଲେ ରିଆକ୍ସନ୍ ମୁଁ ଦେଖେଇ ପାରିବି ନାହିଁ।
ଧୈର୍ଯ୍ୟର ସହିତ ଯୋଉଟା। ଆଜ୍ଞା
କିନ୍ତୁ ମୁଁ ଯଦି ଲକ୍ଷ୍ୟ କରୁଛି ମୋର ବାପା କିମ୍ବା ମା, ମୋର ଅଜା ଆଈ କିମ୍ବା ଜେଜେମା ଜେଜେବାପା, କାରଣ ଦୁଇ ଅର୍ଥକୁ ଆମେ ନେବାକୁ ପଡ଼ିବ, କାରଣ ମୋ ବାପା ଯେତେବେଳେ ମୋ ମା ଯାହା କୁହେ, ମାନେ ମୋର ଆଈ ଯାହା କୁହେ ଗ୍ରହଣ କରିନେଏ
ଆଜ୍ଞା, ସେମାନେ କେମିତି ଭାବେ ରିଆକ୍ଟ କରୁଛନ୍ତି ଗୋଟେ ବିଷୟବସ୍ତୁକୁ।
ଆଜ୍ଞା। କିନ୍ତୁ କ'ଣ ହେଇଥାଏ ନା ଅନେକ ସମୟରେ ଗୋଟେ ଜେନେରେସନ୍ ଆକ୍ସେପ୍ଟ କରିଥାଏ, ମନେ କରନ୍ତୁ ବାପା ବାପା ସାଇଡ଼କୁ ଆକ୍ସେପ୍ଟ କରେ, ମା ମା ସାଇଡ଼୍ ଆକ୍ସେପ୍ଟ କରେ, କିନ୍ତୁ କ୍ରସ୍ ହେବା ଦରକାର।
ହୁଁ ହୁଁ ହୁଁ
ମୁଁ ସେଥିପାଇଁ କହିଲି କ'ଣ ନା ଜେଜେମା ଜେଜେ ବାପା, ଅଜା ଆଈ, ସେ ଦୁଇ ଜଣଙ୍କୁ ମାଣିକି ଆସୁଛି ଦୁଇ ପଟରୁ।
ଆଜ୍ଞା, ହଁ।
ତେଣୁ କେତେ ଦୂର ସେମାନେ ଗ୍ରହଣ କରୁଛନ୍ତି ଆଉ କିପରି ଗ୍ରହଣ କରୁଛନ୍ତି, ତାହା ହିଁ ମୋତେ ଶିଖାଇଥାଏ ସହନଶୀଳତା। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ବ୍ୟକ୍ତି ଯେତେ ନିଜ ବିଷୟରେ ଛୋଟ ମଣୁଥାଏ ବା ନିଜକୁ ଛୋଟ ମଣୁଥାଏ, ନିଜ ବିଷୟରେ ଯେତେ ଛୋଟ ଚିନ୍ତାଧାରା ଥାଏ, ସେ ବ୍ୟକ୍ତି ସେତେ ଅସହିଷ୍ଣୁ ହୋଇଯାଇଥାଏ।
ହୁଁ ହୁଁ ଆଜ୍ଞା ଆଜ୍ଞା। ତା ଦେଖାଯାଉଛନ୍ତି ଯଦି ଏମିତି ଗୋଟିଏ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇକି ଆମର ଦୃଷ୍ଟିକୋଣ ଭିନ୍ନ ହୋଇଥାଏ, ଆମର ମତ ମଧ୍ୟ ଭିନ୍ନ ଭିନ୍ନ ହେଇପାରେ, ତେବେ ସେ କ୍ଷେତ୍ରରେ ଆମେ ସେଇ ବିଷୟବସ୍ତୁକୁ ନେଇକି ଆମେ କେତେ ପ୍ରତିକ୍ରିୟାଶୀଳ ହେବା ଉଚିତ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ପ୍ରତିକ୍ରିୟା କାହିଁକି ହେବା?
ଧରନ୍ତୁ ଗୋଟିଏ ଟପିକ୍ ଉପରେ ଡିସ୍କସନ୍ ଚାଲିଛି, ମୋତେ ସେଇ ଟପିକ୍ ଉପରେ ମୋର ମତ ମିଶୁନି ବା ମୁଁ ମୋର ମତ ମୋ ବିଚାରରେ ସେଇଟା ଭୁଲ ହେଉଛି, ତ ମୁଁ ସେଇଠି ନିଜର ମତକୁ ବ୍ୟକ୍ତ କରିବା ଉଚିତ ନା ସହିଯିବା ଉଚିତ?
ଧନ୍ୟବାଦ। ଯେତେବେଳେ ଆମେ ଡିସ୍କସନ୍ ସେ ଜାଣିବା ଦରକାର, ଇଏ ଯଦି ରାଜନୈତିକ ଡିସ୍କସନ୍ ଚାଲିଛି ତାହେଲେ ସେ ଜାଗାରେ ଆପଣ ଗ୍ରହଣ କରିବା ଅନୁଚିତ, କାହିଁକିନା ଆପଣଙ୍କ ପୋଜିସନ୍ ଡାଉନ୍ ହେଇଯିବ।
ଆଜ୍ଞା, ହଁ।
ଯଦି ଆପଣଙ୍କ ଘରେ ଆଲୋଚନା ହେଉଛି, ଘରେ କାହା ଆଗରେ ପ୍ରତିପାଦିତ କରିବେ ଯେ ଆପଣଙ୍କ ମତ ଠିକ୍ କି ଭୁଲ କରିବାର ଆବଶ୍ୟକତା ଅଛି? ଆଉ ଆପଣ ମତକୁ ପ୍ରତିପାଦିତ କରିବାକୁ ଯାଇ ଯଦି ସମ୍ପର୍କକୁ ଆପଣ ବିଚାର,
ପରିବାର ଭିତରେ ତ ହେବା ଉଚିତ ନୁହେଁ, ଆମେ ଗୁରୁଜନଙ୍କ ଏଗେନଷ୍ଟରେ ଆମେ ଯିବା କଥା ନୁହେଁ।
କିନ୍ତୁ ଅନେକ ସମୟରେ ଘଟିଥାଏ।
ହଁ,
ତେଣୁ ମତକୁ ଯେତେବେଳେ ଆମେ ଦେଖିବା, ସବୁଠୁ ବଡ଼ କଥା ହେଉଛି ସେତିକି ବେଳେ ମୁଁ ମୋର ମତକୁ ଉପସ୍ଥାପନା କରିବାକୁ ଯାଇଥାଏ ବା
ଯେତେବେଳେ ମୋ ବିଚାରରେ ସେଇଟା ଭୁଲ ବୋଲି ଭାବୁଛି ମୁଁ।
ନାଇଁ, ମୁଁ ଯଦି ବିଚାର ନ କରେ ବା ଉପସ୍ଥାପନା ନ କରେ ତାହେଲେ ମୋର ଅନେକ ଲସ୍ ହେଇଯିବ।
ହଁ, ସବୁ କ୍ଷେତ୍ରରେ ଆମେ ସହିଯିବା ଯେ ଠିକ୍ ତାହା ଉଚିତ ନୁହେଁ।
ତେଣୁ ବାସ୍ତବରେ କିନ୍ତୁ ସହିବାର ଏଇ ଯେଉଁ କଥାଟା କହିଲେ, ଇଏ କଲେ, ସହନଶୀଳତା ସବୁବେଳେ ନିର୍ଭର କରିଥାଏ ଜଣେ ବ୍ୟକ୍ତିର ଆତ୍ମବିକାଶ ଉପରେ।
ହୁଁ ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ବ୍ୟକ୍ତି ଯେତେ ନିକଟ ଭବିଷ୍ୟତକୁ ନେଇ ଅସ୍ଥିର, ଅସୁରକ୍ଷିତ, ସେଇ ସମୟରେ ସେ ବ୍ୟକ୍ତି ସେତେ ଅସହିଷ୍ଣୁ ହେବ।
ହୁଁ
ଯେଭଳି ଏ ଯେଉଁ ଅସହିଷ୍ଣୁତା, ଇନଟଲରାଣ୍ଟ ୱାର୍ଡ଼ ବହୁତ ମାତ୍ରାରେ ଆମ ଭାରତବର୍ଷରେ ବ୍ୟାପି ଯାଇଥିଲା କିଛି ମାସ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ।
ଆଜ୍ଞା ଆଜ୍ଞା।
ଇଏ ହେଉଛି କେବଳ ଅସୁରକ୍ଷିତ ଭାବନାର ଲକ୍ଷଣ। ଦେଖନ୍ତୁ, ଗୋଟେ ଛୋଟିଆ କଥାଟିଏ କହିନେବାକୁ ଚାହୁଁଛି, ଆପଣ ଯାହା କହିଲେ ସେୟାକୁ ମୁଁ ଟିକେ ଷ୍ଟ୍ରେଚ୍ କରିବାକୁ ଚାହୁଁଛି। ମନେ କରନ୍ତୁ ମୁଁ ଏଠି ବସିଛି, ଆପଣ ଗୋଟିଏ ପ୍ରଶ୍ନଟିଏ ପଚାରିଲେ, ଯଦି ମୁଁ ଅନୁଭବ କଲି ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ, ଆଉ ଯଦି ମୁଁ ନ ଦେଇପାରିଲି ତାହେଲେ ମୋ ଇମେଜଟା କ'ଣ ହେବ?
ନାହିଁ। ହୁଁ ହୁଁ ହଁ
ତାପରେ ମୁଁ କ'ଣ କରିବି? ନିଶ୍ଚିତ ଭାବରେ ମୁଁ ପ୍ରତିକ୍ରିୟାଶୀଳ ହେବି।
ହଁ,
ତା ଅର୍ଥ ମୁଁ ପ୍ରତିକ୍ରିୟା ହେଉନି ଆପଣଙ୍କ ପ୍ରଶ୍ନ ସକାଶେ, ମୁଁ ପ୍ରତିକ୍ରିୟାଶୀଳ ହେଉଛି।
ନିଜର ଅସୁରକ୍ଷିତ ଭାବନା ଯୋଗୁଁ।
ତେଣୁ ସେହି ବ୍ୟକ୍ତି ସେତିକି ବେଳେ ଅସହିଷ୍ଣୁ ହୋଇଥାଏ ଯେତେବେଳେ ସେ ନିଜକୁ ଅସୁରକ୍ଷିତ ମଣିଥାଏ।